ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଶପଥ ନ୍ୟୁଜ୍ର ମହାପ୍ରଭାବ। ଘଟଣାସ୍ଥଳ ପରିଦର୍ଶନ କଲେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ବାଙ୍ଗରା ପଞ୍ଚାୟତ ଅର୍ଗଳକଟ ଗ୍ରାମର ଘଟଣା। ସରକାରୀ ସାନିଟାରୀ ପ୍ୟାଡ୍ ଏକ ପାନ ଦୋକାନରେ ଚଢ଼ା ଦରରେ ବିକ୍ରି ହେବା ଖବର ଆଜି ସକାଳେ ଶପଥ ନ୍ୟୁଜ୍ରେ ପ୍ରସାରଣ ହେବା ପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ପ୍ରକାଶ ପାଇଛି। ଆଜି ଅପରାହ୍ନ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରକାଶ ବଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଡାକ୍ତର ରମେଶ ମଲ୍ଲିକଙ୍କ ନେତୃତ୍ୱରେ ଏକ ତିନିଜଣିଆ ଟିମ୍ ପହଞ୍ଚିଥିଲେ ଅର୍ଗଳକଟଠାରେ। ସେଠାରେ ସମ୍ପୃକ୍ତ ଦୋକାନୀ କାଳନ୍ଦୀ ଜେନାକୁ ପଚରା ଉଚରା କରି ଟିମ୍ ଫେରିଥିବା ଜଣାପଡ଼ିଛି। ସେପଟେ ସିଏଚ୍ଓ ତୃପ୍ତିଲତା ଜେନାଙ୍କ ସ୍ୱାମୀ ତ୍ରିଲୋଚନ ଓରଫ ହିମାଂଶୁ ଜେନାଙ୍କୁ ପଚରାଉଚରା କରିବାକୁ ଟିମ୍ ତତ୍ପରତା ପ୍ରକାଶ କରିଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି ସିଏଚ୍ଓ ଶ୍ରୀମତୀ ଜେନା ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଡ୍ୟୁଟିରେ ଥିବାବେଳେ ଡେପୁଟେସନରେ ମାର୍କଣ୍ଡପୁର ସିଏଚ୍ସି କାର୍ଯ୍ୟରତ ଅଛନ୍ତି। ତେବେ ଆଗକୁ ଘଟଣାକୁ ନେଇ କିଭଳି ନିଷ୍କର୍ଷ ବାହାରୁଛି ନା ଘଟଣା ଫାଇଲ ତଳେ ଲୁଚି ଯାଉଛି, ତାହାକୁ ରହିଛି ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।